ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟଦାତାସ୍ୟ ସର୍ବଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳ
ହରି ହରି ବୋଲ।
ତଟପିନଃ ସଙ୍ଗେତକମ ପଦାଙ୍ଗେନ ନାରୀ ବଦନ କମଲା ସ୍ୱାଧୁମ ଧୂମ ପରମାଶମ୍ଭୋ ବ୍ରହ୍ମା ସୁରପତିଃ ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍ତ ହୃଦୟାରବିନ୍ଦେ।
ସଦା ବସନ୍ତ ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱମେବ ତ୍ୱମେବ, ତ୍ୱମେବ ବନ୍ଧୁଃ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କରୋମି ଯତ୍ ସକଳଂ ପରସ୍ମୈ।
କରୋମି ଯତ୍ ସକଳଂ ପରସ୍ମୈ।
ଶ୍ରୀ ଗୁରୁଦେବାୟ ଇତି ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି। ଶ୍ରୀ ଗୁରୁଦେବାୟ ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ। ହରି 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 ବୋଲ। ଜଗଦୀଶ ରକ୍ଷ ଜଗନ୍ନାଥ ଜଗଦୀଶ ରକ୍ଷ ଜଗନ୍ନାଥ ଜଗଦୀଶ ରକ୍ଷ ଜଗନ୍ନାଥ ଜଗଦୀଶ ରକ୍ଷ।
ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ କୃଷ୍ଣ ବୋଲ ହରି ବୋଲ ହରି ବୋଲ ହରି ବୋଲ କୃଷ୍ଣ ବୋଲ।
ଜୟ।
ସୁକାନ୍ତି ସୁତ କେ ନନ୍ଦନ କେ ଚରମ ପାଣି କେ ଚରମ ପୁରୁଷ କେ ଚରମଧାରୀ କେ ପ୍ରଭୁ ସଇଚ୍ଛା ପୁନଃ କବାର।
ଜୟ। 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 ହରି ହରି ବୋଲ।
ସୃଷ୍ଟି କଲ୍ୟାଣ ବିଶ୍ୱର ମଙ୍ଗଳ ବଳନ୍ଦେ କବାର।
ହରି ହରି ବୋଲ।
ଆହୁରି କବାର।
ହରି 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 ବୋଲ।
ଜଗତ ଜଗତ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମହଦେ କନ୍ଦେଶ୍ୱର ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରଙ୍ଗରତ୍ନ ପରମେଶ୍ୱର ପରମନାଥ ଚରମେଶ ଚରମନାଥ ବ୍ରହ୍ମାନନ୍ଦ ନାୟକ ସୃଷ୍ଟି ପ୍ରଳୟନ୍ତ କରୁ ସର୍ବଗଣ ଭର ସମ୍ଭାରୁ ସନାଥଙ୍କ ନାଥ କେଶବ ଚନ୍ଦ୍ରଙ୍କ ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟରୁ ଗୁରୁସ୍ୱାମୀ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ନୀଳାମୟ ହରିକଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ନୀଳାମୟ ହରିଙ୍କର କଥା ଶାସ୍ତ୍ର କୁହନ୍ତି ହରି ଅନନ୍ତ, ହରି କଥା ଅନନ୍ତ ଅନନ୍ତମୟ କେଶବ। ଆଉ ଅନନ୍ତମୟ ତାଙ୍କ କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତବ ମହିମାର ରାଶି ଦୀନବନ୍ଧୁ, ବନ୍ଧୁ ତ ଯାଉଛି ଭାସି ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ୍ତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭି ସମର୍ଥ। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦି ସ୍ଥିତେନ ଯଥା ନିଦତ୍ତସ୍ୟଭିः ତଥା କରୋମି। ତେଣୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥା ବର୍ଣ୍ଣନା କରିବ। କେଶବଙ୍କ କୃପା କରୁଣା ଲାଭ କରି ଆଜିର ସତସଙ୍ଗ ହରିକଥାକୁ ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ଅସ୍ତୁ। ଦିବ୍ୟମୟ ତିଥି, ଦିବ୍ୟମୟ ସତସଙ୍ଗ, ପ୍ରଭୁଙ୍କର ଦିବ୍ୟ ଯଜ୍ଞର କାର୍ଯ୍ୟକ୍ରମ ଶ୍ରୀପାଦ ଅମୃତ ଶାନ୍ତି ମହାଯଜ୍ଞ ପ୍ରଭୁଙ୍କର କୃପା ବା କରୁଣାରୁ ଆଜି ଏ ସ୍ଥାନରେ ହେଉଛି। ପ୍ରଭୁ କୃପା କରିଛନ୍ତି। ମାଳିକା ବର୍ଣ୍ଣିତ ଅଚ୍ୟୁତ ଲିଖିତ ସ୍ଥାନ, କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ। ତେଣୁ ମାଳିକା ପ୍ରବାଦୀୟ ଯଜ୍ଞ। ତେଣୁ ସେଥିପାଇଁ ଆପଣମାନଙ୍କୁ କ'ଣ ମାଳିକାରେ ଲେଖା ହେଇଛି, କ'ଣ ଇତ୍ୟାଦି ସ୍ମରଣିକାରେ ଲେଖା ହେଇଛି, ଆପଣମାନେ ଶ୍ରବଣ କଲେ। ପୁଣି ଆଗାମୀ ଦିନମାନଙ୍କରେ ମାଳିକା ପ୍ରବଚକ ଅନେକ ଅଛନ୍ତି, 3 ଜଣ ପ୍ରବଚକ ବୋଧେ ମାଳିକା ପ୍ରବଚକ। କାଲି ଦିବାକର ଦାସ ରହିବେ, ତା ପରଦିନ ପ୍ରମୋଦ ପୃଷ୍ଟି, ଶେଷ ଦିନ ବିପିନ ବିହାରୀ ସାମଲ। ତେଣୁ ମାଳିକା ଉପରେ ଅନେକ ଶ୍ରବଣ କରିବେ। ତେଣୁ ମାଳିକା ପ୍ରବାଦୀୟ ଯଜ୍ଞ ସତ୍ୟ, କିନ୍ତୁ କେବେ ଆମେମାନେ ଆଜି ଏ ଯଜ୍ଞକୁ ଆସିଛେ କ'ଣ ପାଇଁ ନା ଶ୍ରୀପାଦ ଅମୃତ ଶାନ୍ତି ମହାଯଜ୍ଞ ନିମନ୍ତେ। କିନ୍ତୁ ମହାପୁରୁଷ ଲେଖିଲେ, ତେଣୁ ଯଜ୍ଞ ହେଉଛି ସେ ଅଲଗା କଥା ଯେ ଇଏ ନାମ କାହିଁକି ଦିଆଗଲା। ଠାକୁର ଯେତେବେଳେ ଯେଉଁ ସ୍ଥାନରେ ଯଜ୍ଞରେ ଆଗରୁ ନାମକରଣ କରୁଥିଲେ, ତା ପଛରେ ଅନେକ କାରଣ ଥିଲା, ଅନେକ ଜ୍ଞାନ ଥିଲା। ତେଣୁ ତା କାରଣ ସେଠି ଉଲ୍ଲେଖ କରାଯାଏ। ତେଣୁ ଇଏ ଯେତେବେଳେ ଶବ୍ଦ, ଯେତେବେଳେ ନାଁ ମତେ ପ୍ରଥମ ଥର ମୁଁ ଶୁଣିଲି, କାରଣ ଆଗରୁ ପ୍ରଭୁ କହୁଥିଲେ ତ ଆଖି ମୁଜିକି ମାଲିକ ଯାହା ଅର୍ଡର ଦେଲା, ଆମେ ତ ଚାକର ବାକର ଲୋକ, ଜଗତ ଉଦ୍ଧାର କଲ ଜଗତେଶ୍ୱର ଏ ଶୁଣିଲ ତବ ପଦେ କିଣା ଚାକର, ଆମେ ତ ଚାକର ବାକର ଲୋକ, ତ ଯାହା ମାଲିକ କୁହନ୍ତି ଆମେ ହରିବୋଲ ପକେଇ ଦେଇ ମୁଣ୍ଡିଆ ମାରିଦେଇ ପଳେଇ ଆସୁ। କିନ୍ତୁ ସ୍ଥୂଳରେ ପ୍ରଭୁଙ୍କ ଅନୁପସ୍ଥିତିରେ ଯେତେବେଳେ ନାମ ପ୍ରଦାନ କରାଗଲା ଶ୍ରୀପାଦ ଅମୃତ ଶାନ୍ତି, ମୁଁ ପ୍ରଥମେ ଯେତେବେଳେ ଶୁଣିଲି ମୁଁ କହିଲି ଠିକ ତ ଲାଗୁନି। ତ ଆଲୋଚନା ହେଲା ଯେ ଏ ନାମ କାହିଁକି ନା ମାଳିକାରେ ଅଛି ତ ଦିଆଯାଉଛି। ତ ପ୍ରଥମେ ଶୁଣିଲି ଶ୍ରୀପାଦ ଅମୃତ, ତାପରେ ଶାନ୍ତି। ଯଦି ଅମୃତ ଯିଏ ପାଇଗଲା ପୁଣି ଶାନ୍ତିର ଆବଶ୍ୟକତା କୋଉଠୁ ଆସିଲା? ଶାନ୍ତି ଜଗତକୁ ଶାନ୍ତି କରିବା ପାଇଁ ଯଜ୍ଞ କରାଯାଏ। ଶ୍ରୀପାଦରୁ ଅମୃତ ପ୍ରାପ୍ତ ପରେ ଜୀବର ପିପାସା ହିଁ ନାହିଁ, ତା ଭିତରେ ଭାବନା ହିଁ ନାହିଁ, ଶାନ୍ତି ପ୍ରାପ୍ତ କରିଦେବ ତ ଶ୍ରୀପାଦ ଅମୃତ ଶାନ୍ତି। କିନ୍ତୁ ଏ ଶ୍ରୀପାଦ କୋଉଠି ଅଛି ପ୍ରଭୁଙ୍କର? ସେ କହିଲେ ହନୁମାନଙ୍କର ପାଦ ଚିହ୍ନ ଅଛି ଇତ୍ୟାଦି ଲେଖା ହେଇଛି। ମୁଁ ଟିକେ ଗ୍ରାହ ଶୁଣୁଥିଲି, ଭଲସେ ତ ଶୁଣି ନାହିଁ, କାରଣ ଏତେ ବଡ଼ ସ୍ମରଣିକା ବୋଧେ ପ୍ରଥମ ଥର ଦେଖିଲି। ହଁ, ତେଣୁ ଯେତିକି ଶ୍ରବଣ କଲି ଯେ ହନୁମାନଙ୍କ ପାଦ ଚିହ୍ନ ଅଛି, କିନ୍ତୁ ପ୍ରଭୁଙ୍କର ଯଜ୍ଞ ତ ଶ୍ରୀପାଦ ବି ତ ପ୍ରଭୁଙ୍କର ନା, ତ ସେ ଶ୍ରୀପାଦରୁ ଅମୃତ ଆସିଛି ଶାନ୍ତି ନିମନ୍ତେ। ତାହେଲେ ସେ ଅମୃତ କ'ଣ ଆଉ ଶାନ୍ତି କ'ଣ? କାରଣ ଜୀବ ଆଜି ପର୍ଯ୍ୟନ୍ତ ପାଦକୁ ବୁଝିବା ଅସକ୍ଷମ ଅଛି। ଏ ଜଗତରେ ସର୍ବଶ୍ରେଷ୍ଠ ଯଦି ଶରୀର ଭିତରେ ସବୁଠୁ ମୂଲ୍ୟବାନ ଥାଏ, ସେ କ'ଣ? ମୁଣ୍ଡ, ଠିକ ନା ନାହିଁ? ସବୁଠୁ ମୂଲ୍ୟବାନ କ'ଣ? ମୁଣ୍ଡ ନା ନାହିଁ? କିନ୍ତୁ ଜଗତରେ ସୃଷ୍ଟିରେ ଯୋଉଠି ପୂଜା ହୁଏ ପାଦର ପୂଜା ହୁଏ, ମୁଣ୍ଡର ପୂଜା କେହି କରୁ ବି ନା, ଠିକ ନା ନାହିଁ? ମୂଲ୍ୟବାନ କ'ଣ? ମୁଣ୍ଡ। ଲୋକ କୁହନ୍ତିନି, ତୁ ମୋର ଇଜ୍ଜତ ନଷ୍ଟ କରିଦେଲୁ, ମୁଣ୍ଡ ନୁଆଇ ଦେଲୁ। ଆରେ ସବୁଠୁ ମୂଲ୍ୟବାନ ହେଲା ମୁଣ୍ଡ, କିନ୍ତୁ ଏ ଜଗତରେ ସମସ୍ତେ ପାଦ ପୂଜାରେ ବ୍ୟସ୍ତ ଅଛନ୍ତି, ଶ୍ରୀପାଦ ପୂଜା। ମୁଣ୍ଡକୁ ପୂଜା କର, ପାୱାରଫୁଲ ସିଏ। ପାଦ ନଥିଲେ ବି ବଞ୍ଚିବି, କିନ୍ତୁ ମୁଣ୍ଡ ନଥିଲେ ବଞ୍ଚି ହବ? କିନ୍ତୁ ଶ୍ରୀପାଦ, ପାଦକୁ ହିଁ ଠାକୁରେ ବି ମହତ୍ଵ ଦେଲେ, ଆଉ ଇଏ ଜଗତରେ ପାଦକୁ ଶ୍ରେଷ୍ଠ ସ୍ଥାନରେ ରଖାଗଲା। ଯେବେ ବି ଈଶ୍ୱରଙ୍କ କାର୍ଯ୍ୟ ଆସେ ସେତେବେଳେ ପାଦକୁ ଶ୍ରେଷ୍ଠ କୁହାଯାଏ। କିନ୍ତୁ ପ୍ରଭୁଙ୍କ ଦେହର ମୁଖରୁ ଆସିଲେ ବ୍ରାହ୍ମଣ, ବାହୁରୁ ଆସିଲେ କ୍ଷତ୍ରିୟ, ଜାନୁରୁ ଆସିଲେ ବୈଶ୍ୟ, ପାଦରୁ ଆସିଲେ ଶୂଦ୍ର। କିନ୍ତୁ ଶୂଦ୍ର ସବୁବେଳେ କ'ଣ ଅଛୁତ, ତାକୁ ଛୁଇଁବା ବି ମନା, ସେ ଅପବିତ୍ର। କିନ୍ତୁ ପ୍ରଭୁଙ୍କର ପାଦ ପୂଜା ହେଉଛି। ଯୋଉ ପାଦର ପୂଜା ହେଉଛି ସେ ପାଦରୁ ଜନ୍ମ ନେଇଥିବା ଜାତିକୁ ଶାସ୍ତ୍ର ଶୂଦ୍ର ଜାତି ବା ଅଛୁତି ଜାତି ବୋଲି ଉଲ୍ଲେଖ କଲା। ସବୁଠାରୁ ପବିତ୍ର ପାଦରୁ ଯାହା ଜାତ ହେଇଛି ତାହା ତ ପବିତ୍ର ହେବା କଥା, ତାହା ତ କ'ଣ ସୁନ୍ଦର ହେବା କଥା। କିନ୍ତୁ ସିଏ ଅଛୁତି କେମିତି ହେଲା, ଅଜ୍ଞାନୀ କେମିତି ହେଲା, ଅସଂସ୍କାରୀ କେମିତି ହେଲା? କାରଣ ଈଶ୍ୱରଙ୍କ ପଦରୁ ଜାତ ହେବା ଯୋଗୁଁ ଦାସ କର୍ମ ଯୁଗାନୁବାଦରେ ଧର୍ମ ଆସେ। ଯେବେ ଯେବେ ଈଶ୍ୱର ଯେଉଁ ଜାତିରେ ଆବିର୍ଭୂତ ହୁଅନ୍ତି ସେ ଜାତିକି ପବିତ୍ର କରାଯାଇଛି ବା ସେ ଜାତି ସଂସ୍କାରିତ। ସତ୍ୟ ଯୁଗରେ ପ୍ରଥମ ଅବତାର ଭଗବାନଙ୍କ ମାନବୀୟ ଅବତାର, ପ୍ରଥମ ଅବତାର ବିପ୍ର ପରିବାରରେ ଛଳୟସୀ ବିପ୍ରବଣେ କହିଲେ ପ୍ରଥମ ଅବତାର କଶ୍ୟପ ଋଷିଙ୍କ ଘରେ ବିପ୍ର ଅବତାରରେ। ତେଣୁ ସର୍ବପ୍ରଥମ ଶ୍ରେଷ୍ଠ ଜାତି ବ୍ରାହ୍ମଣଙ୍କୁ କୁହାଗଲା, କାରଣ ଭଗବାନ ପ୍ରଥମ ମାନବ ଅବତାର ତାଙ୍କ ଜାତିରେ ଗ୍ରହଣ କଲେ, ତେଣୁ ତାଙ୍କୁ ବ୍ରହ୍ମ ପଇତା ପ୍ରାପ୍ତ ହେଲା ଆଉ ବ୍ରାହ୍ମଣ ପବିତ୍ର ହେଲେ ଆଉ ସର୍ବଶ୍ରେଷ୍ଠ ଜାତି ବୋଲି କୁହାଗଲା। ତୃତୀୟ ଆସିଲା, ତୃତୀୟାରେ ଭଗବାନ ଜନ୍ମ ହେଲେ ବିତିରସି ଦିଖୁରଣେ ଦିଗପତି କମନୀୟମ ଦଶମୁଖ ମୌଲି ବଲି ମନିୟମ କେଶବ ଧୃତ ରଘୁପତି ରୂପ। ଭଗବାନ ତୃତୀୟାରେ ରଘୁ ପରିବାରରେ ସୂର୍ଯ୍ୟବଂଶୀ ଘରେ କ୍ଷତ୍ରିୟ ବଂଶରେ ଆବିର୍ଭୂତ ହେଲେ। ତେଣୁ ଦ୍ୱିତୀୟରେ ପବିତ୍ର କ୍ଷତ୍ରିୟ ଜାତି ହେଲା ଆଉ କ୍ଷତ୍ରିୟ ଜାତିଙ୍କୁ ବି ପଇତା ପ୍ରାପ୍ତ ହେଲା ରାଜ ପରିବାରଙ୍କୁ। ତେଣୁ ଦ୍ୱିତୀୟ ବ୍ରହ୍ମ ପଇତା କ୍ଷତ୍ରିୟ ବି ଧାରଣ କଲେ ଆଉ ପବିତ୍ର ହେଲେ। ଦ୍ୱାପର ଆସିଲା, ଭଗବାନ ବୈଶ୍ୟ ଘରେ ଗୌଡ଼ ଘରେ ଜନ୍ମ ହେଲେ। ବହୁସୀ ବପୁଷୀ ବିଶଦ ଦେବସନ ଜଳ ଭାବମ ହଲୟତ ଭୀତ ମିଳିତ ଯମୁନାଭମ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। ଭଗବାନ ଆବିର୍ଭୂତ ହେଲେ ଦ୍ୱାପର ଯୁଗରେ ବୈଶ୍ୟ ପରିବାର ଗୌଡ଼ ଘରେ ବୈଶ୍ୟ ଜାତି ପବିତ୍ର ହେଲା, ଗୌଡ଼ ଜାତିଙ୍କୁ ପଇତା ଧାରଣର ବିଧି ପ୍ରାପ୍ତ ହେଲା। କିନ୍ତୁ ଭଗବାନ ଶୂଦ୍ର ପରିବାରରେ ଆବିର୍ଭୂତ ହେଇନଥିଲେ। ତେଣୁ ଏ ତିନି ଜାତି କହିଲେ ଆମେ ତ ସଂସ୍କାରିତ ହେଲେ, ଏ ଜାତି ଘରେ ତ ଭଗବାନ ଆସିନାହାନ୍ତି, ତେଣୁ ଇଏ ଜାତିଟି ହେଲା କ'ଣ? ଅସଂସ୍କାରୀ ଜାତି, ଅପବିତ୍ର ଜାତି। ଇଏ ଜାତି ହେଲା ଅଛୁତି ଜାତି। ତାକୁ ଯଦି ଆମେ ଛୁଇଁବା, ଛୁଆଁ ହବା, ଆମ ଧର୍ମ ନଷ୍ଟ ହବ। ତେଣୁ ଆକୁ ଅଛୁତି କହିକି ଦୂରରେ ବସା। ସେବେଠାରୁ ଧୀରେ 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 ସେ କାର୍ଯ୍ୟ ଚାଲି ଆସିଲା। ଅନେକ ବିଧିବିଧାନ ତାପରେ ଲଗେଇଦେଲେ। ଧୀରେ ଧୀରେ ସେ ଜାତିକୁ ହିଁ ଛୋଟିଆ କରି ଅଲଗା କରିଦେଲେ। କିନ୍ତୁ ଭଗବାନଙ୍କର ତିନି ଯୁଗରେ ତିନି ଜାତିକୁ ଉଦ୍ଧାର କଲେ, ତ କଳିଯୁଗ ବି ତ ଜାତି ଉଦ୍ଧାର କରିବେ ନା ନାହିଁ? ସେଇଥିପାଇଁ କଳିଯୁଗରେ ଉଦ୍ଧାର କରିବା ପାଇଁ ପ୍ରଭୁ ଏହି ଶୂଦ୍ର ଜାତିକୁ ଚୟନ କଲେ। ଭଗବାନ କଳିଯୁଗରେ ଶୂଦ୍ର ପରିବାରରେ ଆବିର୍ଭୂତ ହେଲେ, ଆଉ ଏ ଶୂଦ୍ର ପରିବାରକୁ ପଇତା ପ୍ରଦାନ ମଧ୍ୟ କରାଗଲା।
ହରି ହରି ବୋଲ।
ତିନି ଜାତି ଆଗରୁ ପଇତା ପାଇଥିଲେ, ବ୍ରାହ୍ମଣ ପାଇଥିଲେ, କ୍ଷତ୍ରିୟ ପାଇଥିଲେ, ବୈଶ୍ୟ ପାଇଥିଲେ, ଶୂଦ୍ର ପଇତା ପାଇନଥିଲେ। କିନ୍ତୁ ପ୍ରଭୁ ଆବିର୍ଭୂତ ହୋଇ ଶୂଦ୍ରଙ୍କର ସଂସ୍କାରିତ କାର୍ଯ୍ୟକ୍ରମ କରି, ଯେଣୁକି ତୁମେ ଆଜିଠାରୁ ସଂସ୍କାରିତ ହେଲ, ତୁମକୁ ପଇତା ପ୍ରଦାନ କରାଗଲା, ତ ପଇତା ମିଳିଲା। ସେଇଥିପାଇଁ ମହାପୁରୁଷ ଲେଖିଲେ, କହିଲେ, ବ୍ରାହ୍ମଣ ଜାତିରେ ନାହିଁ ମୋ ଆଶା,